ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଘରୋଇ ହିଂସା, ଅପରାଧ, ନିର୍ଯାତନା ଉପରେ ନିୟନ୍ତ୍ରଣ ପାଇବାକୁ ଲୁଥରାନ ୱାର୍ଡ ଇଣ୍ଡିଆ ସର୍ଭିସ ପକ୍ଷରୁ ଆୟୋଜିତ ହେଉଛି 6 ଦିନିଆ ଏକ ସଚେତନତା ଶିବିର। ମହିଳାଙ୍କ ଉପରେ ହେଉଥିବା ଅପରାଧ ରୋକିବା ଦିଗରେ ମହିଳାଙ୍କ ମଧ୍ୟରେ ସଚେତନତା ଆବଶ୍ୟକ। ମହିଳାଙ୍କ ଉପରେ ହେଉଥିବା ଶାରୀରିକ, ମାନସିକ, ଯୌନ ନିର୍ଯାତନାର କିପରି ଜଣେ ମହିଳା ମୁକାବିଲା କରିପାରିବ, ତା ଉପରେ ସାଧାରଣ ମହିଳାଙ୍କୁ ସଚେତନ କରିବା ହେଉଛି ଏହି ଶିବିରର ଲକ୍ଷ୍ୟ। ତେଣୁ ଲୁଥରାନ ୱାର୍ଡ ସର୍ଭିସ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମିଶି ମହିଳାଙ୍କୁ ସଚେତନ କରିବା ସହ ପୋଲିସ ସହାୟତାରେ ଆବଶ୍ୟକ ସହଯୋଗ ଯୋଗାଇବାକୁ ଦିଆଯାଉଛି ପଦକ୍ଷେପ ବୋଲି ଏଥିରେ ଉପସ୍ଥିତ ସଂଗଠନ ପ୍ରତିନିଧିମାନେ ମତ ଦେଇଛନ୍ତି।
ଆଜିର ଆମେ ଅର୍ଗାନାଇଜ୍ କରିଛୁ ୱାଭା, Women's Association for Violence Against Women। ଆମେ ଗୋଟେ ଆସୋସିଏସନ୍ କରିଛୁ। ପ୍ରତି କମ୍ୟୁନିଟିରୁ ଦୁଇ ଦୁଇ ଜଣ ମେମ୍ବର ଅଛନ୍ତି ସେଥିରେ। ସକ୍ରିୟ ଭାବରେ ସେମାନେ ନିଜ କମ୍ୟୁନିଟିରେ ଯେଉଁ ଭାୟୋଲେନ୍ସ କେସେସ୍ ହେଉଛି, ସେଇଟା ଆଇଡେଣ୍ଟିଫାଇ କରିବା ଆଉ ସେଟାକୁ ତର୍ଜମା କରିକି ସେ କେସ୍ ଗୁଡ଼ାକ ସେମାନେ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି। ଦ୍ୟାଟ୍ କି ସେମାନେ କମ୍ୟୁନିଟି ଲେଭେଲରେ ସଲ୍ୟୁସନ୍ ବି କରୁଛନ୍ତି। କାଉନସିଲିଂ କରିବା, ଲିଗାଲ୍ ସପୋର୍ଟ ଯଦି ଦରକାର ହେଉଛି, ତାହେଲେ ଲିଗାଲ୍ ଏଡ୍ ସେଲ୍ ଅଛି ଆମର ଗଭର୍ଣ୍ଣମେଣ୍ଟର, ତାଙ୍କ ପାଖକୁ ନେଇଯିବା। କମିଶନର ଅଛି, ୱିମେନ୍ କମିଶନର ଅଛନ୍ତି, ତ ତାଙ୍କ ପାଖକୁ ବି ନେଇକି ଯିବା। ତ ଓଭରାଲି ସେମାନଙ୍କୁ ସପୋର୍ଟ କରିବା। ତ ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ମହିଳାମାନେ ଯେଉଁ ସଂଗଠିତ ହେଇକି ଅଛୁ, ଆମେମାନେ ଆଇନ ଆଉ ଯେଉଁ ସୁବିଧା ସୁଯୋଗ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ କେମିତି ଜାଣିବେ ଆଉ ଅନ୍ୟମାନଙ୍କୁ ଜଣେଇବେ, ସେଇଟା ହେଉଛି ଆଜିର ମୁଖ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି, ଏଇଟା ଆକ୍ଚୁଆଲି ଆମର ଲୁଥରାନ ୱାର୍ଲଡ ସର୍ଭିସ ଏଇଟା ଅର୍ଗାନାଇଜ୍ କରିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ 16 ଡେଜ୍ର ଆକ୍ଟିଭିଟିଜ୍ ଚାଲିଛି ଯେ violence against women and girl child, ମହିଳାମାନଙ୍କ ଉପରେ ଆଉ ଝିଅମାନଙ୍କ ଉପରେ ଯେଉଁ ହିଂସା ହେଉଛି, ଯେଉଁ ନିର୍ଯାତନା ହେଉଛି, ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ସେକ୍ସୁଆଲ୍ ବା ଯୌନ ନିର୍ଯାତନା କଥା କୁହନ୍ତୁ, ତାର କିଭଳି ଭାବରେ ସେ ଦୃଢ଼ ମୁକାବିଲା କରିପାରିବ। ତ କେତେବେଳେ ସେ ମୁକାବିଲା କରିପାରିବ? ଯେତେବେଳେ ସେ ସବୁ ବିଷୟରେ ଜାଣିପାରିବ। ସରକାରଙ୍କର ବିଭିନ୍ନ ଆଇନ ରହିଛି, ବିଭିନ୍ନ ଯୋଜନା ରହିଛି, ବିଭିନ୍ନ ଆନୁଷ୍ଠାନିକ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଗୋଟେ ସାଧାରଣ ନାରୀ ବା ମହିଳା ପାଖରେ ତାହା ଏବେ ବି ଅପହଞ୍ଚ। ତ ଏଇ ଆମର ଯେଉଁ ଇଣ୍ଟରଫେସ୍ ଆଜି ଚାଲିଛି, ସେଇ ମାଧ୍ୟମରେ ଆମେ ସେମାନଙ୍କୁ ଜଣାଉଛୁ।
ଏହି ସଚେତନତା ଶିବିରରେ ମୁଖ୍ୟତଃ ବସ୍ତି ଅଞ୍ଚଳର ମହିଳାଙ୍କୁ ଘରୋଇ ହିଂସାରୁ ରକ୍ଷା କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆୟୋଜିତ ଶିବିରରେ କମିଶନରେଟ୍ ପୋଲିସ ମଧ୍ୟ ସାମିଲ ହୋଇଛି। ମହିଳାଙ୍କ ଉପରେ ହେଉଥିବା ସାଇବର ଅପରାଧକୁ ନେଇ ସଚେତନ କରିଛି ଏସ୍ପି ଅଞ୍ଜନା ଟୁଡୁ। ବର୍ତ୍ତମାନ ହେଉଥିବା ସାଇବର ଅପରାଧ ମଧ୍ୟରୁ 22% ମହିଳାଙ୍କ ଉପରେ ହେଉଥିବା କହିଥିଲେ ଟୁଡୁ।
ଏଇଟା ୱାଭା ପାଇଁ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ୱିମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣର ବିଭିନ୍ନ ଦିଗରେ କେମିତି ଆମେ କାମ କରିପାରିବା, ନାରୀମାନଙ୍କୁ କେମିତି ଉଜାଗର କରିପାରିବା ଆଉ ତାଙ୍କ ପାଇଁ ଆମେ କେତେ ଭଲ କାମ କରିପାରିବା, ଯେମିତି ସେମାନେ ଏମ୍ପାୱାର୍ଡ଼ ହେବେ, ଇଣ୍ଡିପେଣ୍ଡେଣ୍ଟ ହେବେ, କନଫିଡେଣ୍ଟ ହେବେ, ସେଇ ରିଲେଟେଡ଼୍ ଏଇ ପ୍ରୋଗ୍ରାମଟା ହେଇଛି। ବହୁତ ଭଲ ଲାଗିଲା ଆଣ୍ଡ ମୁଁ ଆଶା କରିବି ଆଗାମୀ ଦିନରେ ଯାହା ବି ସେମାନଙ୍କ ପାଇଁ ଭଲ କାମ ଆମେ କରିପାରିବା, ମୁଁ ନିଶ୍ଚିତ କରିବି ଆଉ ସହଯୋଗ ବି କରିବି।
ଏହି ଶିବିରରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ୱାଭା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଲୁଥରାନ ୱାର୍ଡ ପକ୍ଷରୁ। ବର୍ତ୍ତମାନ ଟ୍ୱିନ୍ ସିଟିର 30ଟି ଲେଖା ବସ୍ତିକୁ ନେଇ ମହିଳାଙ୍କୁ ସଚେତନ କରାଯାଉଛି। ମୁଖ୍ୟତଃ ଲିଙ୍ଗଗତ ବୈଷମ୍ୟତା, ସ୍ୱାସ୍ଥ୍ୟ, ଶାନ୍ତି ଉପରେ କାର୍ଯ୍ୟ କରାଯାଉଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।